Over a plus x plus root over a minus x by root over a plus x minus root over a minus x is equal to b. ଆଗ ପ୍ରଶ୍ନ ଲେଖିଦେବା। X a plus x plus root over a minus x whole by is equal to b. ମୁଁ କ'ଣ କରିବି? ଯୋଗାନ୍ତର ପ୍ରକ୍ରିୟା ସୂତ୍ର ପକେଇବି। ଯୋଗାନ୍ତର ପ୍ରକ୍ରିୟା, a by b is equal to c by d ହେଲେ a plus b by a minus b is c plus d by c minus d, ବା ତାକୁ ଆମେ ଆମ ଭାଷାରେ ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର is equal to ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଇମ୍ପ୍ଲାଇସ୍ ଆର ଲବ ହେଉଛି ଏଇଟା, ହର ହେଉଛି ଏଇଟା। Root over a plus x plus a minus x plus root over a minus x plus ଲବ ପ୍ଲସ୍ ହର root over a plus x minus root over a minus x by ଲବ root over a plus x plus root over a minus x minus Har root over a plus x minus root over a minus x, ଲବ ପ୍ଲସ୍ ହର ବାଇ ଲବ minus is equal to b। ତଳେ କିଛି ନାହିଁ ବୋଲେ ଏ ଗୋଟେ ଅଛି। ବି ତଳେ କିଛି ନାହିଁ ବୋଲେ ଏ ଗୋଟେ ଅଛି। ଏଇଟା ମଧ୍ୟ ଲବ ପ୍ଲସ୍ ହର ବି ପ୍ଲସ୍ 1 ବାଇ ଲବ ମାଇନସ୍ ହର ବି ମାଇନସ୍ 1। ବ୍ରାକେଟ୍ ଖୋଲିଦେବା। ଏଇଠି ପକେଇଲି ଯୋଗାନ୍ତର ପ୍ରକ୍ରିୟା। ବର୍ତ୍ତମାନ ବ୍ରାକେଟ୍ ଖୋଲିଦେବା। A plus x plus a minus x, plus ଚିହ୍ନ କିଛି ପରିବର୍ତ୍ତନ ହେବ ନାହିଁ ବ୍ରାକେଟ୍ ଖୋଲିଲେ। ଏ ବ୍ରାକେଟ୍ ଆଗରୁ ପ୍ଲସ୍ ଅଛି, ଚିହ୍ନ ପରିବର୍ତ୍ତନ ହେବନି। Root over a plus x plus root over a minus x, କିନ୍ତୁ ଏ ବ୍ରାକେଟ୍ ଆଗରୁ ଚିହ୍ନ ପରିବର୍ତ୍ତନ ହେବ, minus root over a plus x plus root over a minus x equal to b plus 1 by b minus 1. ଏଠି plus root over a minus x କୁ minus root over a minus x କଟିଲା। ଏଠି plus root over a plus x କୁ minus root over a plus x କଟିଲା। ଏଇଟା ଯୋଉଟା, ଏଇଟା ସେଇଟା, ଏଇଟା ପ୍ଲସ୍ ଏଇଟା ଟୁ ଇଣ୍ଟୁ ଏତିକି by 2 into root over a minus x is equal to b plus 1 by b minus 1. ଦୁଇ କି ଦୁଇ କଟିଲା। ବର୍ତ୍ତମାନ ରୁଟ୍ ଓଭର ଏତିକି ବାଇ ରୁଟ୍ ଓଭର ଏତିକି କଲେ ତା ଗୋଟେ ରୁଟ୍ କରିଦେବା। Root over a plus x by a minus x is equal to b plus 1 by b minus 1. ଦୁଇ ପଟେ ହୋଲ ସ୍କୋୟାର ନେଇଯିବା। ର ହୋଲ ସ୍କୋୟାର, ର ହୋଲ ସ୍କୋୟାର, ଏଇଠି ସ୍କୋୟାରକୁ ରୁଟ୍ କଟିଗଲା। A plus x by a minus x, ଏଇଟାକୁ ସ୍କୋୟାରଟାକୁ ଅଲଗା ଅଲଗା କରିଦେବା, ଲବର ସ୍କୋୟାର ବାଇ ହରର ସ୍କୋୟାର। ବି ପ୍ଲସ୍ ୱାନ୍ର whole square by b minus ୱାନ୍ର whole square. Again ଯୋଗାନ୍ତର ପ୍ରକ୍ରିୟା ପକେଇବା। ଏଗେନ୍ ଯୋଗାନ୍ତର ପ୍ରକ୍ରିୟା, ଲବ ପ୍ଲସ୍ ଆର ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଏଇଟା ହେଉଛି ଲବ ପ୍ଲସ୍ ହର by a plus x plus a minus x by a plus x minus a minus x, ଲବ ପ୍ଲସ୍ ହର ବାଇ ଲବ ମାଇନସ୍ ହର। ଏଇଟା ମଧ୍ୟ ସେମିତି ଲବ ପ୍ଲସ୍ ହର, ବି ପ୍ଲସ୍ ୱାନ୍ର whole square plus b minus ୱାନ୍ର whole square by b plus ୱାନ୍ର whole square minus b minus ୱାନ୍ର whole square. ବର୍ତ୍ତମାନ ବ୍ରାକେଟ୍ ଖୋଲିଦେବା।
ଏ ବ୍ରାକେଟ୍ ଆଗରୁ ପ୍ଲସ୍, ଏ ବ୍ରାକେଟ୍ ଆଗରୁ ପ୍ଲସ୍, କିଛି ଚିହ୍ନରେ ପରିବର୍ତ୍ତନ ହେବନି। A plus x plus a minus x, ପ୍ରଥମ ବ୍ରାକେଟ୍ ଆଗରୁ ପ୍ଲସ୍ ଅଛି, ଚିହ୍ନ ପରିବର୍ତ୍ତନ ହେବନି, ବଟ୍ ଦ୍ୱିତୀୟ ବ୍ରାକେଟ୍ ଆଗରୁ ମାଇନସ୍, ଚିହ୍ନ ପରିବର୍ତ୍ତନ, ମାଇନସ୍ ଏ ପ୍ଲସ୍ ଏକ୍ସ। ଏଇଟା ଏ ପ୍ଲସ୍ ବି ର whole square plus a minus b ର whole square is 2 into a square plus b square। A ବୋଲେ ବି, ବି ବୋଲେ ଏକ। 2 into a square, a square ମାନେ b square, plus b square ମାନେ ଏକର square, by a plus b ର whole square minus a minus 4ab, 4ab, 4a ବୋଲେ ବି, ବି ବୋଲେ 1। ବର୍ତ୍ତମାନ ଏଇଠି ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଲା, ଏଇଠି ମାଇନସ୍ ଏ କୁ ପ୍ଲସ୍ ଏ କଟିଲା। ଏ ରେ ମିଶିଲେ 2a, ଏକ୍ସ ରେ ଏକ୍ସ ମିଶିଲେ 2x is equal to, ଏଠି 2 କି 4 କଟୁଛି, କଟେଇଦେବି। 2 ଏକେ 2, 2 ଦୁଗୁଣେ 4। ତାର ତ ଉପରେ ଆସିଲା ବି ସ୍କୋୟାର ପ୍ଲସ୍ ଏକର ସ୍କୋୟାର 1 ବାଇ 2b, 2b ଏକେ 2b। ଏଇଠି 2 2 କଟିଲା, ଏଇଠି ମଧ୍ୟ 2 2 କଟିଲା। ବର୍ତ୍ତମାନ ବଜ୍ର ଗୁଣନ, ଆର ଲବକୁ ଆର ହର। X into b square plus 1 bracket Dev is equal to a into 2b, 2ab। ବର୍ତ୍ତମାନ therefore x is equal to 2ab by b square plus 1। Therefore, ଅତଏବ ନିର୍ଣ୍ଣୟ ସମାଧାନ, ସମାଧାନ ମାନେ x ର ମାନ ଏତିକି, is equal to 2ab by b square plus 1। ABCD ଚତୁର୍ଭୁଜରେ angle ଏ ଓ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପୁଣି ଦେଇଛି ଏଙ୍ଗେଲ ଏ ଓ ବି ଏକ ସମକୋଣ। ପ୍ରମାଣ କରିବା ABCD ଏକ ଟ୍ରାପିଜିୟମ। ଲେଖିଦେବା, ABCD ଚତୁର୍ଭୁଜରେ ଏଙ୍ଗେଲ ଏ ଓ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପୁଣି measure angle AOB is equal to 90 degree। ଠିକ୍, ଏଙ୍ଗେଲ AOB ଏକ ସମକୋଣ କହିବା ଯାହା, ମେଜର ଏଙ୍ଗେଲ AOB 90 degree କହିବା ସରିଲା। ଏତିକି ହିଁ ଦେଇଛି। ପ୍ରାମାଣ୍ୟ ABCD ଏକ ଟ୍ରାପିଜିୟମ। ଟ୍ରାପିଜିୟମ ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣ। ଯେହେତୁ ଏ ଓ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ, ଏ କୋଣ ଜୁଲ ଏ କୋଣ ଜୁଲ ପୁରା କୋଣର ଅଧା। ଏଣୁ measure angle OAB is equal to measure angle OAD is equal to half of measure angle A। ପୁଣି BO angle B ର ସମଦ୍ୱିଖଣ୍ଡକ, ଏଣୁ ଏ କୋଣ ଜୁଲ ଏ କୋଣ ଜୁଲ ପୁରା କୋଣର ଅଧା। Measure angle OBA is equal to measure angle OBC is equal to half of measure angle B. OAB ତ୍ରିଭୁଜରେ ବର୍ତ୍ତମାନ ତ୍ରିଭୁଜର ତିନି କୋଣର ସମଷ୍ଟି 180 degree. Measure angle AOB plus measure angle OAB plus measure angle OBA 180 degree. Measure angle AOB ଜାଗାରେ ପକେଇଦେବି 90 ଡିଗ୍ରୀ। ମେଜର ଆଙ୍ଗେଲ OAB ଜାଗାରେ ପକେଇଦିବି half measure angle A। Measure angle OBA ଜାଗାରେ ପକେଇଦିବି ହାଫ୍ ମେଜର ଆଙ୍ଗେଲ B। 90 ଡିଗ୍ରୀଟା ସେପଟେ ନେଇଯିବି। Half measure angle A plus half measure angle B is 180 minus 90। ଏଟା ହାଫ୍ କମନ୍ କାଟିଦେବି। Measure angle A plus measure angle B is equal to 90 degree. 180ରୁ 90 ଗଲେ 90। ଏଗେନ୍ ଦୁଇଟା ବାହିରେ ଅଛି, ଇଣ୍ଟୁ ହେଇଯିବ। This therefore ବା this implies measure angle A plus measure angle B is equal to 90 degree into 2 is equal to 180 degree. ତା ଅର୍ଥ ଦୁଇଟା କୋଣ, ଏ ଦୁଇଟା କୋଣ ମିଶି 180 ଡିଗ୍ରୀ ହେଲା। ତା ତ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି ହେଉଛି 180 ଡିଗ୍ରୀ ହେଲେ ଏଡି ସମାନ୍ତର ବିସି। ଦେରଫୋର୍ ମୁଁ ଲେଖିଦେଲି ଏଡି ସମାନ୍ତର ବିସି। ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ପୁଣି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେଲେ ସରଳରେଖା ଦୁଇଟା ସମାନ୍ତର। ତାକୁ ପକାଇଦେଲି ଏଡି ସମାନ୍ତର ବିସି। ମୁଁ କହିଥିଲି ଯଦି ଦୁଇଟା ବାହୁକୁ ସମାନ୍ତର ବୋଲି ପ୍ରମାଣ କରିଦେବି, ମୁଁ ଲେଖିଦେବି ଟ୍ରାପିଜିୟମ୍। This implies ବା ଦେରଫୋର୍, ଏଇଟା ଇମ୍ପ୍ଲାଇଜ୍ ଦେଇଦିଅ, ଦେରଫୋର୍ ABCD ଏକ, କାରଣ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ତାକୁ ଟ୍ରାପିଜିୟମ୍ କୁହାଯାଏ। ହେଲେ ABCD ଏକ ଟ୍ରାପିଜିୟମ୍ ମନେକର ଏକ ସମଗଣର ବାହୁ ଏ ଏକକ। Therefore ସମଗ୍ର ପୃଷ୍ଠ କ୍ଷେତ୍ରଫଳ 6a square, 6 into ବାହୁ ସ୍କୋୟାର। 6 ଇଣ୍ଟୁ ବାହୁ ସ୍କୋୟାର ମାନେ 6 ଇଣ୍ଟୁ ବାହୁ ଜାଗାରେ ଏ ପକେଇଦେଲି, ଏ ସ୍କୋୟାର ବର୍ଗ ଏକକ। ଏ କାମ ସରିଲା। ପ୍ରଶ୍ନାନୁସାରେ ଆଉ ଗୋଟେ ସମଘନ ଅଛି, ଆର 50% ବଢ଼ାଇଥିବୁ। ପ୍ରଶ୍ନାନୁସାରେ ଅନ୍ୟ ଏକ ସମଘନର ବାହୁ ଥିଲା ଏ, ବଢ଼ିଲା ଆର 50%, ଏ ଇଣ୍ଟୁ 50 ବାଇ 100। 50% ମାନେ 50 ବାଇ 100 ବଢ଼ିଲା। ଥିଲା ଏ, ବଢ଼ିଲା ଏତିକି। 50 ଏକେ 50, 50 ଦୁଗୁଣେ 100 is equal to, ଅର୍ଥାତ୍ A plus A by 2, ଅର୍ଥାତ୍ ତାକୁ ଲସାଗୁ କରିଦେଲେ 2a plus a by 2, ଏଠି ଦୁଇ ଲସାଗୁ କରିଦେଲେ is equal 3a by 2 ଏକକ। ଦେରଫୋର୍ ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 6 ଇଣ୍ଟୁ ବାହୁ ସ୍କୋୟାର। ବାହୁ ଜାଗାରେ ଏତିକି ପକାଇଦେବା। 3 ଏ ବାଇ 2ର ହୋଲ ସ୍କୋୟାର। ଏଟା ଖୋଲିଦେବା, 6 ଇଣ୍ଟୁ ଏତିକି ବର୍ଗ ଏକକ is equal to 6 into ଏ ବର୍ଗଟା ଅଲଗା ଅଲଗା, 3 ଏର ହୋଲ ସ୍କୋୟାର ହେଉଛି 9 ଏ ସ୍କୋୟାର ବାଇ 2ର ସ୍କୋୟାର ହେଉଛି 4। 2 ଦୁଗୁଣେ 4, 2 ତିରିକି 6, କଟେଇଦେଲି, is equal to 9 ତିରିକି 27 ଏ ସ୍କୋୟାର ବାଇ 2। ସେ ପଚାରିଛି କେତେ ପ୍ରତିଶତ ବଢ଼ିବ, ସମଗ୍ର ପୁରୁଷ କେତେ ପ୍ରତିଶତ ବଢ଼ିବ। ନିର୍ଣ୍ଣୟ ଶତକଡ଼ା ବୃଦ୍ଧି ଡାଇରେକ୍ଟ ଲେଖିବି, ନିର୍ଣ୍ଣୟ ଶତକଡ଼ା ବୃଦ୍ଧି। ଦେରଫୋର ନିର୍ଣ୍ଣୟ ଶତକଡ଼ା ବୃଦ୍ଧି ଆର କ୍ଷେତ୍ରଫଳ ମାଇନସ୍ ଆର କ୍ଷେତ୍ରଫଳ ବାଇ ଆର କ୍ଷେତ୍ରଫଳ ଇଣ୍ଟୁ 100। ସବୁବେଳେ ଏଇଟା ମୂଳ ନିଆଯିବ। 27 ଏ ସ୍କୋୟାର ବାଇ 2 ମାଇନସ୍ 6 into A square, 6 A square by 6 A square into 100, ଏତିକି ପରସେଣ୍ଟ। ଓକେ, ବର୍ତ୍ତମାନ ଉପରୁ ତଳକୁ, ଉପରେ କ'ଣ କରିବି? ଏ ସ୍କୋୟାର କମନ୍ କାଢ଼ିଦେବି। 27 ବାଇ 2 minus 6 into A square by 6 A square into 100 percent. ଏ ସ୍କୋୟାରକୁ ଏ ସ୍କୋୟାର କଟିଲା। ବର୍ତ୍ତମାନ 27 ବାଇ 2 ମାଇନସ୍ 6, 2 ଲସ୍ ବାହାରିଲା। ହର ହରି ଲବରେ ଗୁଣିବା, 27 ମାଇନସ୍ 12 ବାଇ 6, ବାଇ 6ଟାକୁ ଇଣ୍ଟୁ କରିଦେଲେ 1 ବାଇ 6 ଇଣ୍ଟୁ 1 ବାଇ ଇଣ୍ଟୁ 1 ବାଇ 6 ଇଣ୍ଟୁ 100 ପରସେଣ୍ଟ। 27ରୁ 12 ଗଲେ 7ରୁ 2 ଗଲେ 5, 7ରୁ 2 ଗଲେ 5, 2ରେ 1 ଗଲେ 1। 15 ବାଇ 2 ଇଣ୍ଟୁ 1 ବାଇ 6 ଇଣ୍ଟୁ 100। ବର୍ତ୍ତମାନ କଟାକଟି କରିବା। 3 ଦୁଗୁଣେ 6, 3 ପଞ୍ଚା 15, 2 50 100, 2 25 50, 25 ପଞ୍ଚା 125 ପରସେଣ୍ଟ ହାର ଆଇଲା ଆଇଲା ନହେଲେ।